ଜୋରଜବରଦସ୍ତ ଏକ ବୋଲେରୋ ଗାଡ଼ିରେ ଶଶୀଦାଶ କିଡ୍ନାପ କରିନେଲା ମୋ ନଣନ୍ଦକୁ। ମୁଁ ଧରିବାରୁ ମୋତେ ଧକ୍କା ମାରି ଫେରାର ହୋଇଗଲା। 2ଟା ବାହା ହୋଇବି ଆଉ ଜଣେ 25 ବର୍ଷର ଯୁବତୀକୁ ସନ୍ଧ୍ୟା ସମୟରେ ନିଜ ସହଯୋଗୀଙ୍କ ସହ ଜୋରଜବରଦସ୍ତ ଟେକିନେଲା ଜଣେ ବିବାହିତ ଯୁବକ। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଭୂଇଁବୃତ୍ତି ପଞ୍ଚାୟତ ପୁରସ୍ତମପୁର ଗ୍ରାମରୁ। ଅଭିଯୁକ୍ତ ଜଣକ ଭୂଇଁବୃତ୍ତି ପଞ୍ଚାୟତ ନୂଆ ଗାଁ ଶଶୀଦାଶ ବୋଲି ଅଭିଯୋଗ କରିଛନ୍ତି ଯୁବତୀର ଭାଉଜ। ଉକ୍ତ ଯୁବକ ପୂର୍ବରୁ 2 ଜଣଙ୍କୁ ବିବାହ କରିଛି। ତେବେ ଯୁବତୀର ଭାଉଜ ଚାନ୍ଦବାଲି ଥାନାରେ କରିଥିବା ଅଭିଯୋଗ ଅନୁସାରେ ସେ ଏବଂ ତାଙ୍କ ନଣନ୍ଦ 21 ତାରିଖ ସନ୍ଧ୍ୟା ସମୟରେ ତାଙ୍କ ଘର ପୁରସ୍ତମପୁରଠାରୁ କିଛି ଦୂରକୁ ଶୌଚ ହେବାକୁ ଯାଇଥିଲେ। ହେଲେ ହଠାତ୍ ଏକ ବୋଲେରୋ ଗାଡ଼ିରେ ଶଶୀଦାଶ ଓ ତାର ସହଯୋଗୀ ଆସି ମୋର ନଣନ୍ଦକୁ ଜୋରଜବରଦସ୍ତ ଟେକିନେଲେ। ଏହାକୁ ଭାଉଜ ମମତା ବିରୋଧ କରିବାରୁ ତାଙ୍କୁ ଧକ୍କା ମାରି ଫେରାର ହୋଇଗଲା। ଆସନ୍ତୁ ପଚାରିବା ମମତା ନାୟକକୁ କ'ଣ ହୋଇଛି ଘଟଣା।
ସନ୍ଧ୍ୟା 6:30 ବେଳେ ସେ ଆଗରେ ବୁଲେଟ୍ ନେଇକି ଆସିଲା। ତାପରେ ସେ ବୁଲେଟ୍ ରଖିକି କାହା କତିକି ଫୋନ୍ କଲା। ଆମେ ହେଉଛି ଝାଡ଼ା ଯାଇଥିନୁ। ତାପରେ ପଛରେ ବୁଲେଟ୍ ବୋଲେରୋ ଯେତେବେଳେ ଗଲା, ସେତେବେଳେ ସେ ବୋଲେରୋ ରଖିଦେଇକି ତା ଭିତରୁ 2 ଜଣ ଓହ୍ଲେଇଲେ। ଆମେ ଦେଖିକି ଆମେ ଡିଆଁ ମାରିକି ପଳେଇ ଆସିନୁ। ସେ ଝିଅକୁ କହିନି, ମୁଁ କହିନି ତୁ ଆଗରେ ପଳେଇ ଚାଲେ, ମୁଁ ପଛର ଯାଉଛି। ତାପରେ ସେ ଝିଅ ଆଗରେ ଡିଆଁ ମାରିକି ଆସୁ ଆସୁ ସେ ବାଡ଼ି ଟିବଲ କତିରୁ ତାକୁ ଧରିକି ନେଇଗଲେ। ମୁଁ
କିଏ, ଶୁଣନ୍ତୁ, କିଏ ଧରିକି ନେଲା, କେମିତି ନେଲା? ଗାଡ଼ିରେ ବସେଇ ଜୋର ଜବରଦସ୍ତି ନା କେମିତି?
ତପୁ ଦାସ ଆଉ ଗୋଟେ ପିଲାଟେ ତାକୁ ଟେକି ଟେକିକା ନେଇଗଲେ। ନେଇ ସେ ଗାଡ଼ି ଭିତରେ ପୂରେଇକି ନେଇକି ପଳେଇଲେ। ମୁଁ
କାହିଁକି ନେଲେ? କ'ଣ ପାଇଁ ନେଇଗଲେ? ମାନେ ଆପଣଙ୍କର କିଛି ଶତ୍ରୁତା ଅଛି କି ନା କ'ଣ? କାହିଁକି ଆପଣଙ୍କ ନଣନ୍ଦକୁ ନେଲେ, ଆଉ କୋଉଠି କାହାକୁ ନେଲେ?
ଆମର ଆଗରୁ ଶତ୍ରୁ ଥିଲା, ଝଗଡ଼ା ଘାଣ୍ଟି ହେଇଥିଲା। ତ ଆମ ଗାଡ଼ି ସେ ଛଡ଼େଇକି ନେଇଯାଇଥିଲେ। ସେଇ ଦେହରୁ ଆମର ପାଟିମୁଣ୍ଡ ହେଇକି କେସ୍ ବାସ ହେଇଥିଲା। ସେଇଥିପାଇଁକା ସେ ରାଗ ରଖିକି ଇଏ କରିଛନ୍ତି।
କ'ଣ କରୁଛନ୍ତି?
ନେଇଗଲେ ଆମ ନଣନ୍ଦକୁ।
ଆପଣ ତାପରେ ଯୋଗାଯୋଗ କରୁଛନ୍ତି ନା ନାହିଁ? ଥାନାରେ ଲେଖିକି
ହଁ, ଆମେ ଥାନାକୁ ଯାଇଥିନୁ। ଯାଇକି ଲେଖିକି ଥାନାର ଏଫଆଇଆର ଦେନୁ। ଥାନାବାଲା କହିଲେ ଯେ ହଉ ଯାଅ, ଏଫଆଇଆର ଲେଖିକି ଦେଇଛ, ଆଉ ସେ ଶଶୀଦାଶ ତ ନେଇଯାଇଛି, ଆମେ କେସ୍ କରିମୁ ଏକଥା କହିଲେ। କହିଲେ ହଉ ଯା ଯା, ଆଉ ସେ ଶଶୀ ତ ନେଇଯାଇଛି, ଆମେ ଜାଣିଛୁ, ଆଉ କ'ଣ ଏକଥା କହିଲେ।
ଆମର ଆଗରୁ ଗାଡ଼ି ନେଇଯାଇଥିଲେ, ଝଗଡ଼ା ଝାଣ୍ଟି ହେଇଥିଲା। ଝଗଡ଼ା ଝାଣ୍ଟି ହେଇକି ସେ ରାଗ ରୁଗର ଝାଡ଼ା ଯାଇଥିଲେ, ଇଏ ଟାଣିକି ଘୋଷାରିକି ନେଇକି ଗାଡ଼ିରେ ପୁରେଇକି ସେ ବାଡ଼ି କଚାଡ଼ି ହେଉଛି ନେଇକି ପଳେଇଲା।
ଆପଣଙ୍କ ଭଉଣୀ ଭଲ ପାଉଥିଲା ନା ତାକୁ ଜବରଦସ୍ତି ନେଇ
ନା, ଜବରଦସ୍ତ।
କିଏ ନେଇଗଲା କଣ?
ନେଲା ତପୁ ଦାସ ଆଉ ଗୋଟେ ପିଲା ଟିକେ, ତା ନାଁ ଜାଣିନି ତାଙ୍କ। ଆଉ ସେ ଯେ ଶଶୀ, ସେ ଗାଡ଼ିର ଶଶୀଦାଶ ନେଇଛି।
ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।